କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକରେଥିବା ସହିଦ ଲକ୍ଷ୍ମଣ ନାୟକ ଜନ୍ମପୀଠ ତେନ୍ତୁଳିଗୁମ୍ମା ଗ୍ରାମକୁ ଲୋକକଳା ଗ୍ରାମ ଭାବେ ଘୋଷଣା କରିବା ଓ ବୈପାରିଗୁଡା ଗ୍ରାମରେ ସହିଦ ଲକ୍ଷ୍ମଣ ନାୟକଙ୍କ ନାମରେ ଏକ ସଂଗ୍ରହାଳୟ ନିର୍ମାଣ କରିବା ନେଇ ସହିଦ ଲକ୍ଷ୍ମଣ ନାୟକ ଯୁବସେନା ଓ ତେନ୍ତୁଳିଗୁମ୍ମା ପଞ୍ଚାୟତବାସୀଙ୍କ ତରଫରୁ ଏକ ଦାବିପତ୍ର ଓଡିଶା ସରକାରଙ୍କ ଓଡିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। ଓଡିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଓ ସେହି ବିଭାଗର ପ୍ରକଳ୍ପ ସଂଯୋଜକ ବାସୁଦେବ ମାଲବିଶୋଇ, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର ଆଜି ମାଲକାନଗିରି ଜିଲ୍ଲାକୁ ଗସ୍ତ କରୁଥିବା ଖବର ମିଳିବା ମାତ୍ରେ ବୈପାରିଗୁଡା ମୁଖ୍ୟ ଛକରେ ସହିଦ ଲକ୍ଷ୍ମଣ ନାୟକ ଯୁବସେନାର ସଦସ୍ୟମାନେ ଅପେକ୍ଷା କରି ଶ୍ରୀଯୁକ୍ତ ଦାସଙ୍କ ଗାଡି ଅଟକାଇବା ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଯୁବସେନା ଓ ତେନ୍ତୁଳିଗୁମ୍ମା ପଞ୍ଚାୟତବାସୀ ପକ୍ଷରୁ ପ୍ରଦାନ କରାଯାଇଥିବା ଦାବିପତ୍ରକୁ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଗ୍ରହଣ କରିବା ସହ ସରକାରଙ୍କ ସହ ଆଲୋଚନା କରି ପୂରଣ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଛନ୍ତି।
ବୈପାରିଗୁଡା ବ୍ଲକର ଯେଉଁ ତେନ୍ତୁଳି ପଡ଼ା ଗାଁ କହୁଛନ୍ତି, ଏଇଟା ସହିଦ ଲକ୍ଷ୍ମଣ ନାୟକଙ୍କର ଗାଁ। ଏଟା ଆମର ବିଚାରାଧୀନ ଥିଲା। ଆଜି ଆମେ ନିଷ୍ପତ୍ତି ନେଉଛୁ ଯେ ଏଟାକୁ ଗୋଟେ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯିବ ଏବଂ ଗାଁର ସର୍ବବିଧ ବିକାଶ ପାଇଁ ଯୋଜନା ତିଆରି କରାଯିବ। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେବି, ସେମାନେ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ କରିବେ।
ଏହି ଦାବିପତ୍ର ପ୍ରଦାନ ସମୟରେ ସହିଦ ଲକ୍ଷ୍ମଣ ନାୟକ ଯୁବସେନାର ସନିଆ ଶୁକ୍ରୀ, ଅଭିମନ୍ୟୁ ରଗଡି, ଭୀମସେନ ହରିଜନ, କେଶବ ଖିଲ, ଜଗନ୍ନାଥ ନାୟକ, ସନୁ ତେନ୍ତୁଲିପଡ଼ିଆ, ତେଜସ୍ୱରୀ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।